ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। 51ଟି ଚୋରା ବାଇକ୍ ଜବତ ସହ 5 ଜଣ ଗିରଫ। ସୂଚନା ଅନୁସାରେ, ନୟାଗଡ଼ ଏସିପି ଅଲେଖ ପହିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀଙ୍କୁ ନେଇ ପୋଲିସ ପକ୍ଷରୁ 5ଟି ଟିମ୍ କରାଯାଇ ଖୋର୍ଦ୍ଧା, ବାଣପୁର, ଗଜପତି, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଚଢ଼ଉ ହୋଇଥିଲା। ବିଭିନ୍ନ ସ୍ଥାନରୁ 51ଟି ଚୋରା ବାଇକ୍ ଜବତ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ 5 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ନିଆଳି ଥାନା ଅଞ୍ଚଳର ଅନିଲ ସାହୁ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ତା ନାମରେ ରାଜ୍ୟର ବିଭିନ୍ନ ଥାନାରେ 18ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଦୀର୍ଘଦିନ ଧରି ଏମାନେ ଏପରି ବାଇକ୍ ଚୋରି କରି ନମ୍ବର ବଦଳାଇ ବିକ୍ରି କରି ଆସୁଥିଲେ। ଜବତ ବାଇକ୍ ଗୁଡ଼ିକର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ନୟାଗଡ଼ ଏସିପି କହିଛନ୍ତି। ରଣପୁରରୁ ବିପିନ ବିହାରୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଆମେ ଟୋଟାଲ ଉପରେ 51 ବାଇକ୍ସ ଆମେ ଜବତ କରିଛୁ। ମୁଖ୍ୟ ଆସାମୀ ଏଥିରେ ଅଛନ୍ତି 2 ଜଣ ଏବଂ ସହଯୋଗୀ ଅଛନ୍ତି 3 ଜଣ। ଟୋଟାଲ 5 ଜଣ ଅଛନ୍ତି ଏପର୍ଯ୍ୟନ୍ତ। ଆଉ ଚୋରି କେସ୍ ଆମର ଯେଉଁ ନୟାଗଡ଼ରେ ହେଇଛି, ଏଇଟା କେସ୍ ନମ୍ବର 149। ତେଣୁ ଆମେ ମଧ୍ୟ ଉକ୍ତ ଗାଡ଼ିର ଯେହେତୁ ରେଜିଷ୍ଟ୍ରେସନ୍ ନମ୍ବର ଭୁଲଭାଲ ସବୁ ଅଛି, ଆମେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବରରୁ ତାଙ୍କର ଓନରସିପ୍ ରିଟ୍ରାଇଭ୍ କରିଛୁ ଏବଂ ଯେଉଁମାନଙ୍କର ଫୋନ୍ ଅଛି ତାକୁ କଣ୍ଟାକ୍ଟ କରି ଆମେ ଖବର ଦେଇଛୁ। ମୁଖ୍ୟ ଆସାମୀ ଆମର ଋତୁରାଜ ଏବଂ ଅନିଲ। ଅନିଲ ହେଉଛି ସବୁଠାରୁ ଗୋଟେ ବଡ଼ ଅପରାଧୀ, ଯାହା ନାଁରେ 18 ଗୋଟି ମକଦ୍ଦମା ବିଭିନ୍ନ ଭୁବନେଶ୍ୱର, ପୁରୀ, କଟକରେ ଅଛି। ସେ 10 ଗୋଟି ୱାରେଣ୍ଟ ମଧ୍ୟ ବର୍ତ୍ତମାନ ନିଆଳି ଥାନାରେ ଅଛି। ସବୁ ୱାରେଣ୍ଟ ଗୁଡ଼ା ସବୁ ଆଟେମ୍ପ୍ଟ ଟୁ ମର୍ଡ଼ର, ଡକାୟତି ଏବଂ ରବରି କେସ୍ର। ସିଏ ଏବଂ ଋତୁରାଜ ସେମାନେ ହେଉଛି ମୁଖ୍ୟ ଆସାମୀ ଏବଂ ଅନ୍ୟ 3 ଜଣ ହେଉଛନ୍ତି ତାଙ୍କ ସହଯୋଗୀ। ଆମେ 5ଟି ଟିମ୍ କରିଥିଲୁ, ବିଭିନ୍ନ ଜାଗାରେ ରେଡ଼୍ ହେଇଥିଲା ଏବଂ ଏହା ସଫଳତା ମିଳିଛି।